100 କେଜି ଗଞ୍ଜେଇ ଚୋରା ଚାଲାଣ କରୁଥିବା ଜଣେ ଅଭିଯୁକ୍ତ ଯେ ବିଜୟ ମାଣିଆ ରହିଛନ୍ତି, କୋର୍ଟରୁ ଫେରାର ହୋଇ ତେଲେଙ୍ଗାନା ଅଞ୍ଚଳ କୁଣ୍ଡୁର ଥାନାରୁ ଧରାପଡ଼ିଛନ୍ତି ଏବଂ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ବର୍ତ୍ତମାନ ସିଧାସଳଖ ଯିବା ଜୋନ୍ ଏସିପିଙ୍କ ପାଖକୁ, ସେ ପ୍ରତିକ୍ରିୟା ରଖିବେ। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ରହିଥିଲା ଇଏ ସମସ୍ତ ଘଟଣା ଟିକେ କୁହନ୍ତୁ।
ବାଲିପାଟଣା ଥାନା ଅଞ୍ଚଳର ବିଜୟ କୁମାର ମାଣିଆ, ତାକୁ 2019 ମସିହାରେ ବେଆଇନ ଭାବରେ ଗଞ୍ଜେଇ ରଖିବା ଅଭିଯୋଗରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାକୁ ଗିରଫ କରିଥିଲେ। ତା ନାଁରେ ଗୋଟେ ମକଦ୍ଦମା କରିଥିଲେ, ଯାହାର ବିଚାର ଆମର ମାନ୍ୟବର ଏଡିଜେ 3ଙ୍କ କୋର୍ଟରେ ଚାଲୁଥିଲା ଭୁବନେଶ୍ୱରରେ। ସେ ବିଚାର ଚାଲିଲା ସମୟରେ 25/6/2022ରେ ତା'ର ରାୟ ପ୍ରକାଶ ହେଲା। ତାକୁ ମାନ୍ୟବର ଅଦାଲତ 10 ବର୍ଷର କାରାଦଣ୍ଡ ଆଦେଶ ଦେଲେ। ଯେତେବେଳେ କାରାଦଣ୍ଡ ତାକୁ ମିଳିଗଲା, ପୋଲିସର ଏସ୍କର୍ଟରେ ତାକୁ ଯେତେବେଳେ ଜେଲକୁ ନିଆଯାଉଥିଲା, ସେ ପୋଲିସର ଦୁଇ ଜଣ କର୍ମଚାରୀଙ୍କୁ ଧକ୍କା ଦେଇ ଭିଡ଼ ଭିତରେ ଲୁଚିକି ପଳେଇ ଯାଇଥିଲେ, ବାହାରେ ଦୌଡ଼ିକି ପଳେଇ ଯାଇଥିଲେ। ସେ ଏଇ ସଂକ୍ରାନ୍ତିରେ ଆମର ଏସ୍କର୍ଟ ପାର୍ଟିଙ୍କ ରିପୋର୍ଟ ଉପରେ ବଡ଼ଗଡ଼ ଥାନାରେ ଗୋଟେ କେସ୍ କରାହେଇଥିଲା, ଯାହାର କେସ୍ ନମ୍ବର 218 ଥିଲା, ତାରିଖ 25/6ରେ ଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବା ପାଇଁ ପାଇଲୁ, ଏ ପିଲାଟା ଆଗରୁ ତେଲେଙ୍ଗାନା ସାଇବରାବାଦ ସିଟିର କୁଣ୍ଡୁର ଏରିଆ ଯେଉଁ ଅଛି, ସେଇଠି ଗୋଟେ ପେପର ଫ୍ୟାକ୍ଟ୍ରି ଅଛି, ସେ ପେପର ଫ୍ୟାକ୍ଟ୍ରିରେ କାମ କରୁଥିଲା। ତ ଆମେ ଏଇଠି ସବୁ ଚେଷ୍ଟା କଲା ପରେ ଆମେ ଯେତେବେଳେ ଦେଖିଲୁ କି ସେ ଏଇଠି ଆଉ କେଉଁଠି ନାହିଁ, ଆମର ଲୋକ ସେଇଠିକୁ ଗଲେ, ସାଇବରାବାଦ ଗଲେ। ସେଇଠୁ ଆମେ ବହୁତ ଓଡ଼ିଆ ଲୋକମାନେ ଅଛନ୍ତି, ପଚରା ପଚରି କରି ଆମେ ଜାଣିବା ପାଇଁ ପାଇଲୁ କି ସେଇଠି ଗୋଟେ ସେ ପେପର ମିଲ୍ ଅଛି, ସେ ସେଇଠି କାମ କରୁଛି, ଆଗରୁ ଯେଉଁଠି ସେ କାମ କରୁଥିଲା। ତ ଆମର ଟିମ୍ ତା ଉପରେ ନଜର ରଖିଲା ଆଉ ଆମେ ତାକୁ ଦିନେ ଦୁଇ ଦିନ ତଳେ ଧରିବା ପାଇଁ ସକ୍ଷମ ହେଲୁ। ସେ ସ୍ଥାନୀୟ ଅଦାଲତରେ ଆମେ ତାକୁ ପୁଟଅପ୍ କରିଥିଲୁ। ପୁଟଅପ୍ କରିକିରି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଆଜି ସକାଳୁ ଭୁବନେଶ୍ୱର ଆଣିକି ଆସିଛୁ। ଆଜି ଆମର ସ୍ଥାନୀୟ ଅଦାଲତରେ ତାକୁ ହାଜର କରାଯିବ।
ସାର୍, କିନ୍ତୁ ପ୍ରକୃତ କହିବାକୁ ଗଲେ ଯେ ସଫଳତା, ଇଏ ଗୋଟେ ସଫଳତା, ଯେହେତୁ ଗୋଟେ ଫେରାର ଆସାମୀକି ପୋଲିସ ପୁନର୍ବାର ଗିରଫ କରିବା, ପୁଣି ଏକ ଦୂର ଅଞ୍ଚଳକୁ ଯାଇକି ସଫଳତା। କିନ୍ତୁ କେମିତି ଦେଖୁଛନ୍ତି, ମାନେ ଆସାମୀ ଫେରାର ହେଇଯାଉଛନ୍ତି ପୋଲିସ କଷ୍ଟଡ଼ିରୁ ପୁଣି ସଜା ପାଇବା ପରେ, କେମିତି ଦେଖୁଛନ୍ତି?
ହଁ, ସେ ଯେଉଁ ପରିସ୍ଥିତିରେ ଫେରାର ହେଲା, ସେଇଟା ତ ଆମର ତଦନ୍ତ ଚାଲିଛି ତା ଉପରେ। କିନ୍ତୁ ଆମେ ତାକୁ ଧରିଲୁ, ଏଇଟା ଭଲ କଥା। ଯିଏ ଦଶା ଯାହାକୁ ସଜା ହେଇଥିଲା, ତାକୁ ଆମେ ଧରିକି ଆଣିପାରିଛୁ ବର୍ତ୍ତମାନ।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଜୋନ୍ ଏସିପି ଯେ ସଫଳତାର ସହିତ ଆସାମୀକୁ ଗିରଫ କରାଯାଇଛି କୁଣ୍ଡୁର ଥାନା ଅଞ୍ଚଳରୁ ଏବଂ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇ ଆଜି ସଜା ମଧ୍ୟ ଦିଆଯାଇଛି। ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଏକାଧିକ ଥାନାରେ ଏକାଧିକ ଆସାମୀମାନେ କେତେବେଳେ ହାଜତରୁ ଫେରାର ହେଉଛନ୍ତି ତ କେତେବେଳେ କୋର୍ଟ ପରିସରରୁ ସଜା ପାଇସାରିବା ପରେ ଫେରାର ହେଉଛନ୍ତି। ଇଏ କେଉଁଠି ନା କେଉଁଠି ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଅପରାଧୀଙ୍କୁ ଗିରଫ କରିବା ପରଠାରୁ ଆରମ୍ଭ କରି କୋର୍ଟରେ ଜେଲ୍ ସଜା, ଜେଲ୍କୁ ପଠାଇବା ପର୍ଯ୍ୟନ୍ତ ଯେଉଁ ଭୂମିକା, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେଉଁଠି ନା କେଉଁଠି ନା କେଉଁଠି ଇଏ ଫେଲ୍ ମାରିପାରିଥିବା କଥା ସାମ୍ନାକୁ ଆସୁଛି, ଯାହାଫଳରେ କି ଅପରାଧୀମାନେ ବାରମ୍ବାର ଫେରାର ହେବାରେ ସଫଳତା ମାନେ ପାଉଛନ୍ତି। ତେବେ ଦେଖାଯାଉ ପୋଲିସ ଗିରଫ କରିବା ପରେ କିଭଳି ଭାବରେ ତ୍ୱରାନ୍ୱିତ କରୁଛି ନିଜ କାର୍ଯ୍ୟାନୁଷ୍ଠାନକୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।